ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ହେଲେ ରିଷଭ ପନ୍ତ। 2025 ସିଜନ୍ ପାଇଁ ଆଜି ହୋଇଥିବା ନିଲାମରେ 27 କୋଟି ଟଙ୍କାରେ ବିକ୍ରି ହେଲେ ରିଷଭ ପନ୍ତ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏଲ୍ଏସ୍ଜି ପନ୍ତଙ୍କୁ କିଣିଛି। ନିଲାମରେ ତାଙ୍କୁ ନେବା ପାଇଁ ଏଲ୍ଏସ୍ଜି ଅଗ୍ରେସିଭ ବିଡିଂ କରିଥିଲା। ଦିନେ ଦୁର୍ଘଟଣା ପରେ କମ୍ବ୍ୟାକ୍ କରିବାକୁ ସଂଘର୍ଷ କରୁଥିବା ପନ୍ତ ଆଜି ଆଇପିଏଲ୍ର ଦାମୀ ଖେଳାଳି ପାଲଟି ଯାଇଛନ୍ତି। 2022 ଡିସେମ୍ବରରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏହାପରେ ସେ କମ୍ବ୍ୟାକ୍ କରି ଚଳିତ ବର୍ଷ ଟି20 ବିଶ୍ୱକପ୍ ଖେଳି ଉନ୍ନତ ପ୍ରଦର୍ଶନ କରିଥିଲେ। ଟି20ରେ ବିଶ୍ୱବିଜୟୀ ଭାରତୀୟ ଟିମ୍ର ସଦସ୍ୟ ଥିଲେ ପନ୍ତ। ଏହାପରେ ସେ ଟେଷ୍ଟରେ ମଧ୍ୟ କମ୍ବ୍ୟାକ୍ କରିଛନ୍ତି। ଏହାସହ ଆଜି ସେ ସବୁଠାରୁ ମହଙ୍ଗା ଖେଳାଳି ହେବାର ଶ୍ରେୟସ ଅୟରଙ୍କ ରେକର୍ଡକୁ ଭାଙ୍ଗିଲେ। ପନ୍ତଙ୍କ କିଛି ସମୟ ପୂର୍ବରୁ ଶ୍ରେୟସ 26.75 କୋଟି ଟଙ୍କାରେ ବିକ୍ରି ହୋଇଥିଲେ। ଶ୍ରେୟସକୁ କିଣିଥିଲା ପଞ୍ଜାବ କିଙ୍ଗସ୍। ଗତବର୍ଷ ଶ୍ରେୟସ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଥିଲେ। ତାଙ୍କ ନେତୃତ୍ୱରେ କୋଲକାତା ଚାମ୍ପିୟନ ହୋଇଥିଲା, କିନ୍ତୁ କୋଲକାତା ଆୟରଙ୍କୁ ରିଲିଜ୍ କରିଥିଲା। ଆଜି ଆୟର 26 କୋଟି 75 ଲକ୍ଷରେ ବିକ୍ରି ହୋଇଛନ୍ତି। ସେହିପରି ଅର୍ଶଦୀପ ସିଂ 18 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି। ଅର୍ଶଦୀପ ସିଂଙ୍କୁ ରଖିଲା ପଞ୍ଜାବ କିଙ୍ଗସ୍। ରାଇଟ୍ ଟୁ ମ୍ୟାଚ୍ ବିକଳ୍ପରେ ଅର୍ଶଦୀପକୁ ରଖିଲା ପଞ୍ଜାବ। ସେହି ପଞ୍ଜାବ 18 କୋଟି ଟଙ୍କାରେ ଚହଲକୁ କିଣିଛି। ଇଂଲଣ୍ଡର ଟି20 ଅଧିନାୟକ ଜୋସ୍ ବଟଲରଙ୍କୁ 15 କୋଟି 75 ଲକ୍ଷ ଟଙ୍କାରେ କିଣିଛି ଗୁଜରାଟ ଟାଇଟନ୍ସ। ପୂର୍ବ ସିଜନରେ ରାଜସ୍ଥାନ ତରଫରୁ ଖେଳୁଥିଲେ ଜୋସ୍ ବଟଲର। ଭାରତୀୟ ବ୍ୟାଟର କେଏଲ୍ ରାହୁଲ 14 କୋଟିରେ ନିଲାମ ହୋଇଛନ୍ତି। କେଏଲ୍ ରାହୁଲକୁ କିଣିଲା ଦିଲ୍ଲୀ କ୍ୟାପିଟାଲ୍ସ। ସେହିପରି ମିଚେଲ ଷ୍ଟାର୍କକୁ 11 କୋଟି 75 ଲକ୍ଷ ଟଙ୍କାରେ ଦିଲ୍ଲୀ କ୍ୟାପିଟାଲ୍ସ ଓ 10 କୋଟି 75 ଲକ୍ଷ କାଗିସୋ ରାବଡାଙ୍କୁ କିଣିଛି ଗୁଜରାଟ ଟାଇଟନ୍ସ। ସାଉଦି ଆରବରେ ଚାଲିଛି ଆଇପିଏଲ୍ର ମେଗା ଅକ୍ସନ। 2 ଦିନ ଧରି ଚାଲିବ ଏହି ମେଗା ଅକ୍ସନ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ସହିତ ମିଶ୍ର, ସ୍ୱାଗତ କରୁଛୁ ଆପଣଙ୍କୁ ଆଜିର ଖବରକୁ। ଇଏ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ହୋଇଛନ୍ତି ରିଷଭ ପନ୍ତ। ଇଏ ରିଷଭଙ୍କ ପାଇଁ, ତାଙ୍କ ପପୁଲାରିଟି ପାଇଁ ଗୋଟେ କେତେ ବଡ଼ ଉପଲବ୍ଧି, ସୁତ ମିଶ୍ର?
ଦେଖନ୍ତୁ ମ୍ୟାଡାମ, ଟି20 ବିଶ୍ୱକପରେ ମାନେ ଦମଦାର ପ୍ରଦର୍ଶନ କରିଥିଲେ ହଉଛି ରିଷଭ ପନ୍ତ। ଏବଂ ଆପଣ ଯୋଉ କଥା କହିଲେ ମଧ୍ୟ, 2022 କାର ଆକ୍ସିଡେଣ୍ଟ ଇଞ୍ଜୁରି ପରେ ସେ ଭଲ କମବ୍ୟାକ୍ କରିଥିଲେ ଏବଂ 2024 ସିଜନ ମଧ୍ୟ ତାଙ୍କ ପାଇଁ ବହୁତ ଭଲ ଥିଲା। ଏବଂ ଦିଲ୍ଲୀ ପକ୍ଷରୁ ସେ ମଧ୍ୟ 446 ରନ୍ କରିଥିଲେ, 13ଟି ମ୍ୟାଚ୍ କରିଥିଲେ ଏବଂ ତାଙ୍କର ହାଇଏଷ୍ଟ ବେସ୍ ପ୍ରାଇସ୍ ଥିଲା ହଉଛି, ଅକ୍ସନ ପ୍ରାଇସ୍ ଥିଲା ହଉଛି 16 କୋଟି। ତେଣୁକରି ସମସ୍ତ ରେକର୍ଡକୁ ସେ ଭାଙ୍ଗିଛନ୍ତି, ଯାହାଫଳରେ କି ବର୍ତ୍ତମାନ ସେ ମାନେ 2018ରେ ମଧ୍ୟ ତାଙ୍କର ପ୍ରଦର୍ଶନ ବହୁତ ଉଚ୍ଚ କୋଟିର ଥିଲା। ମାତ୍ର କିନ୍ତୁ ତାଙ୍କ ବେସ୍ ପ୍ରାଇସ୍ ହଉଛି ଯାହା ଥିଲା ଏବଂ ତାଠାରୁ ମାନେ ଅକ୍ସନ ପ୍ରାଇସ୍ ମଧ୍ୟ କମ ଥିଲା। ଏବଂ ସେ 14ଟି ମ୍ୟାଚ୍ ଖେଳିଥିଲେ ସେତେବେଳେ, ମାନେ 684 ରନ୍ ସଂଗ୍ରହ କରିଥିଲେ ମଧ୍ୟ। ତାଠାରୁ ସେ ପଛକୁ ଫେରି ନାହାନ୍ତି। ଏବଂ ଯାହା ହଉ, ଏଥର ସେଟ୍ ୱାନ୍ ଆଉ ସେଟ୍ ଟୁ ପ୍ଲେୟାର ମାନଙ୍କ ଭିତରେ ଭାରତୀୟ ପ୍ଲେୟାର୍ସ ମାନେ, ବ୍ୟାଟର୍ସ ମାନେ ଡୋମିନେଟ କରିଛନ୍ତି, ଯୋଉଟାକ 2000
ବିଲକୁଲ, ଭାରତୀୟ ବ୍ୟାଟର୍ସ ମାନେ ଡୋମିନେଟ୍ କରିଛନ୍ତି। ଏବଂ ସେ ତ ମିଶ୍ର, ରିଷଭ ପନ୍ତଙ୍କ କଥା ଯେମିତି ଆମେ ଆଲୋଚନା କରୁଛେ, 27 କୋଟିରେ ପନ୍ତ ବିକ୍ରି ହୋଇଛନ୍ତି। ଇଏ ଗୋଟେ ବଡ଼ କଥା ହେଉଛି, ଯେମିତିକି ଆମେ ଆଲୋଚନା କରୁଥିଲେ, ପନ୍ତ ଯେଉଁଭଳି ଭାବରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ତାପରେ ସଂଘର୍ଷ କରୁଥିଲେ, ଗୋଟେ କ୍ୱେଶ୍ଚିନ୍ ମାର୍କ ଉଠିଥିଲା ଯେ ସେ ଫେରିବେ କି ନାହିଁ। କିନ୍ତୁ ତାପରେ ଯେଉଁ ଦମଦାର କମ୍ବ୍ୟାକ୍ ସେ କରିଥିଲେ, ଟି20ରେ ବେଶ ଭଲ ପ୍ରଦର୍ଶନ, ବିଶ୍ୱବିଜୟୀ ଟିମ୍ର ସେ ମାନେ ସଦସ୍ୟ ମଧ୍ୟ ଥିଲେ। ଏବେ ତାଙ୍କର ପପୁଲାରିଟିକୁ ସମସ୍ତେ ରିଏଲାଇଜେସନ୍ କରୁଛନ୍ତି। ତାଙ୍କର ପ୍ରଦର୍ଶନ ଯେଭଳି ରହିଛି, ତାଙ୍କର ପରଫର୍ମାନ୍ସ ସମସ୍ତଙ୍କୁ କୋଉଠି ନା କୋଉଠି ମାନେ ଆଶ୍ଚର୍ଯ୍ୟଚକିତ କରୁଛି। ସେଇଥିପାଇଁ ତାଙ୍କର ପପୁଲାରିଟି ଏତେ ରହିଛି ଏବଂ ଏତେ ଟଙ୍କାରେ ତାଙ୍କୁ କିଣାଯାଇଛି, ଇଏ କୁହାଯାଇପାରେ, ସୁତ ମିଶ୍ର?
ନିଶ୍ଚିତ ରୂପେ ଏତେ ବଡ ଆକ୍ସିଡେଣ୍ଟ ପରେ କମବ୍ୟାକ୍ କରିବା ଏବଂ କମବ୍ୟାକ୍ କରିକିରି ମାନେ ଭଲ ଇନିଂସ ଗୁଡ଼ିକ ଖେଳିବା ଏବଂ ଏବେ ବି ଯେମିତି ବ୍ୟାଟିଂ କରୁଛନ୍ତି, ଭାରତକୁ ଅନେକ ମ୍ୟାଚରେ ମଧ୍ୟ ଜିତେଇଛନ୍ତି, ଯାହା ଫଳରେ କି ତାଙ୍କର ପପୁଲାରିଟି ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ହଉଛି 26 କୋଟି ଟଙ୍କାରେ ଯିବା ପରେ ମଧ୍ୟ ଦିଲ୍ଲୀ ଚାହୁଁଥିଲା ଯେ ହଉଛି ମାନେ ସେ କେମିତି ହଉଛି ତାଙ୍କୁ ରିଲିଜ କରିଥିଲା। ଅନ୍ୟ ପକ୍ଷରେ ଲକ୍ଷ୍ନୌ ଚାହୁଁଥିଲା ହଉଛି ଜଣେ କ୍ୟାପ୍ଟେନ ୱିକେଟ କିପରକୁ ସେ ଚାହୁଁଥିଲା, ଯାହା ଫଳରେ କି ମାନେ ଯିଏକି ୱିକେଟ କିପିଂ କରିପାରିବେ ଏବଂ ଜଣେ ବିଚକ୍ଷଣ କ୍ୟାପ୍ଟେନ ହେଇପାରିବେ ଏବଂ ଦଳ ମଧ୍ୟ ଭଲ ପ୍ରଦର୍ଶନ କରିବ। ଅନ୍ୟ ପକ୍ଷରେ ଶ୍ରେୟସ ଆୟରକୁ ରିଟେନ କଲା ହଉଛି ଦିଲ୍ଲୀ, ଯାହା ଫଳରେ କି ମାନେ ଶ୍ରେୟସ ଆୟର ମଧ୍ୟ ଜଣେ ଭଲ ଅଧିନାୟକ, ଯିଏକି ମାନେ କେକେଆର ର ଚାମ୍ପିୟନ କରେଇବାରେ ମାନେ ହଉଛି ଲାଷ୍ଟ ସିଜନରେ ସେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାନେ ସମ୍ପୂର୍ଣ୍ଣ ଅକ୍ସନ ପ୍ରକ୍ରିୟାରେ ଏପର୍ଯ୍ୟନ୍ତ ପଞ୍ଜାବ ସବୁବେଳେ ପାଇଁ ଡୋମିନେଟ କରିଛି ଏବଂ ପଞ୍ଜାବ ଫ୍ରାଞ୍ଚାଇଜ ମାନେ ଡୋମିନେଟ କରିଛନ୍ତି ଏବଂ ସେମାନେ ଗେମ୍ ପ୍ଲାନ୍ ଖେଳି ମାନେ କରିଛନ୍ତି। ଗେମ୍ ପ୍ଲାନ୍ କରିବା ଫଳରେ ତାଙ୍କର ପ୍ରଦର୍ଶନ ଯଦି ବା 2024ରେ ସେତେ ଉତ୍ସାହଜନକ ନଥିଲା, ତେଣୁକରି ଫ୍ରାଞ୍ଚାଇଜ ମାନେ ସେମାନଙ୍କର ଗେମ୍ ପ୍ଲାନ୍ ମାଧ୍ୟମରେ ମାନେ ଅନ୍ୟ ଫ୍ରାଞ୍ଚାଇଜ ମାନଙ୍କୁ ଡୋମିନେଟ କରିବାକୁ ଚାହିଁଛନ୍ତି, ଯୋଉଟା କି ଦେଖିବାକୁ ମିଳିଛି। ହଉଛି ଆପଣ ଯାହା କହିଲେ, ଅର୍ଶଦୀପ ସିଂଙ୍କୁ ସେ ହଉଛି ଆରଟିଏମ ପଦ୍ଧତିରେ ତାଙ୍କୁ ରିଟେନ କରିଛି, 18 କୋଟି ଟଙ୍କାରେ ମଧ୍ୟ ତାଙ୍କୁ ରିଟେନ କରିଛି। କାଗିସୋ ରାବାଡା ସେମିତି ଯାଇନାହାନ୍ତି ମାନେ।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଏବଂ ଯେମିତି ଆଲୋଚନା କରୁଛେ, ସବୁଠୁ ବଡ଼ କଥା ହେଲା ଏଥର ଆଇପିଏଲ୍ ଅକ୍ସନରେ ଡୋମିନେଟ୍ କରିଛନ୍ତି ଭାରତୀୟ ବ୍ୟାଟର ମାନେ। ଇଏ ସବୁଠୁ ବଡ଼ ଉପଲବ୍ଧି ଏବଂ ଇତିହାସରେ, ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ହେଲେ ରିଷଭ ପନ୍ତ। 2025 ସିଜନ୍ ପାଇଁ 27 କୋଟି ଟଙ୍କାରେ ବିକ୍ରି ହେଲେ ରିଷଭ ପନ୍ତ। ତାଙ୍କୁ କିଣିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।